5 ଟଙ୍କା ପାଇଁ ହୋଟେଲ ମାଲିକ ଏବଂ ପୁଅ ମିଶି ଜଣେ ଗ୍ରାହକଙ୍କୁ ବିଚ୍ ରାସ୍ତା ଉପରେ ଅମାନୁଷିକ ଭାବେ ନିର୍ଦ୍ଦୁମ ପିଟିଲେ। ଗ୍ରାହକ ଜଣକ ଗୋଡ଼ ହାତ ଧରି ଯେତେ ନେହୁରା ହେଲେ ମଧ୍ୟ ନିଷ୍ଠୁର ବାପା ପୁଅ ଶୁଣି ନଥିଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଘସିପୁରା ବଜାରରେ। ଘସିପୁରା ଲକ୍ଷ୍ମୀ ବଜାରରେ ଥିବା ମା ହୋଟେଲକୁ ଗତକାଲି ମଧ୍ୟାହ୍ନରେ ଜିତେନ୍ଦ୍ର ଦେହୁରୀ ଖାଇବାକୁ ଯାଇଥିଲେ। ସେଠାରେ ସେ ଭାତ, ଡାଲି, ତରକାରୀ ଏବଂ ଖଟା ଖାଇଥିଲେ। ସେଥିପାଇଁ ହୋଟେଲ ମାଲିକ ତାଙ୍କୁ 45 ଟଙ୍କା ଦେବା ପାଇଁ କହିଥିଲେ। ଜିତେନ୍ଦ୍ରଙ୍କ ପାଖରେ ଥିବା 40 ଟଙ୍କା ଦେଇ ବାକି 5 ଟଙ୍କା ସନ୍ଧ୍ୟାରେ ଦେବାକୁ ସେ କହିଥିଲେ। ଏଥିନେଇ ଉଭୟଙ୍କ ମଧ୍ୟରେ ବଚସା ହେବା ପରେ ହୋଟେଲ ମାଲିକ ଏବଂ ତାଙ୍କ ପୁଅ ରାଗିଯାଇ ଜିତେନ୍ଦ୍ରଙ୍କୁ ବିଚ୍ ରାସ୍ତା ଉପରେ ଅତି ଅମାନୁଷିକ ଭାବେ ନିର୍ଦ୍ଦୁମ ପିଟିଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହୋଇ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଜିତେନ୍ଦ୍ର ଏନେଇ ଘସିପୁରା ଥାନାରେ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୁଁ ଘରକୁ ଗୋଟେ ରାଗ ରୂପୀରେ କିନା ମୁଁ ଯାଉନି ଘରକୁ ଖାଇବାକୁ। ମୁଁ ଆଜ୍ଞା ଯାଇଥିଲି ମା ହୋଟେଲ ଖାଇବାକୁ। ଖାଇବା ପରେ ଆଜ୍ଞା ତାଙ୍କର 45 ଟଙ୍କା ହେଲା। ମୁଁ ଆଜ୍ଞା ଭାତ, ଡାଲି, ତରକାରୀ ଟିକେ 45 ଟଙ୍କା ଯଦି ଖାଇବି, ମୁଁ ଆଜ୍ଞା ତାହେଲେ 40 ଟଙ୍କା ଦେଉଛି, ମୋର ଯଦି ଆଉ 5 ଟଙ୍କା ଅଛି ହେଉଛି, ମୁଁ ଆଜ୍ଞା ଆସିକି ତୁମକୁ ରାତି ବେଳକୁ ଦେବି। ଏତିକି ହେଲା ପରେ ପରେ ମୁଁ ଆଜ୍ଞା ଟିକେ ତର୍କ କଲି। ପୁଣି ଆଜ୍ଞା ମୋର ହକ୍ ହେଉଛି, କାହିଁକି ତ ସତ୍ୟ କଥାଟାକୁ କାହିଁକି? ତାପରେ ଆଜ୍ଞା ବାପ ପୁଅ ଦୁଇ ଜଣ ସାରା କହିଲେ ମୋର ଗ୍ରାହକ ଅଛନ୍ତି, କାହିଁ ଯୁକ୍ତି ତର୍କ କରୁଛି? ଆଜ୍ଞା ମୋ ବାପ ପୁଅ ଦୁଇ ଜଣ ସାରା ଗୋଡ଼େଇକି ଆଜ୍ଞା ବାଡ଼େଇଲେ।
ପୋଲିସ ଅଭିଯୋଗ ପାଇ ଅଭିଯୁକ୍ତ ବାପାକୁ ଗିରଫ କରିଛି। ବାପା ଗିରଫ ହେବା ପରେ ଅଭିଯୁକ୍ତ ପୁଅ ଫେରାର ହୋଇଯାଇଛି। ପୋଲିସ ଏ ଘଟଣାର ଅଧିକ ତଦନ୍ତ କରୁଛି।